ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 5/11/2024 ମଙ୍ଗଳବାର, ପ୍ରଥମ ଶ୍ରେଣୀ, ସପ୍ତାହ 17, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା। ଗାଁର ଦୃଶ୍ୟ, ECL 1.4.1। ଚିତ୍ର ଦେଖି ଗାଁର ଦୃଶ୍ୟ ବର୍ଣ୍ଣନା କରିବେ। ଚିତ୍ର ଦେଖି ଗାଁର ଦୃଶ୍ୟ ବର୍ଣ୍ଣନା କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗାଁର ଦୃଶ୍ୟ ଚିତ୍ର ଦେଖାଇ ସେ ସମ୍ବନ୍ଧରେ ଆଲୋଚନା କରାଇବି। ଏଥିପାଇଁ TLM ରହିଛି ଗାଁର ଦୃଶ୍ୟ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45। ପାଠ 12, ଦୀପାବଳି। ପର୍ବପର୍ବାଣୀର ନାମ କହିବେ। ପର୍ବପର୍ବାଣୀର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ବସାଇ ସୂଚନା ଦେବି। ବଲ୍ଟି ଗଡ଼ି ଗଡ଼ି ଯେଉଁ ପିଲା ପାଖରେ ରହିବ, ସେ ପିଲାଟି ଘରେ ପାଳନ କରାଯାଉଥିବା ପର୍ବର ନାମ କହିବ। ଗୋଟେ ବଲ୍ ପକାଇବା, ସେ ବଲ୍ଟି ଯେଉଁଠି ଗଡ଼ି ଗଡ଼ି ରହିବ, ସେଇ ପିଲାଟି ନିଜ ଘରେ ପାଳନ କରାଯାଉଥିବା ପର୍ବର ନାମ କହିବ। ଗୋଟିଏ ପର୍ବର ନାମ କହିବ। ଏଥିପାଇଁ TLM ରହିଛି ପର୍ବପର୍ବାଣୀର ଚିତ୍ର। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 17, ଦିବସ 4ର କାର୍ଯ୍ୟ କରିବା। ଦ ଅକ୍ଷର ଚିହ୍ନଟ, ECL 1.4.4। ଦ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଦ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 17, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 29 ଓ 30 ପୃଷ୍ଠାରେ ରହିଛି। ବଗର ମାଛ ତିଅଣ ଅନୁଚ୍ଛେଦଟି ପଢ଼ାଇବି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30। ବା ବା ବୁଢ଼ୀ, ECL 1.4.6। ସହଭାଗୀ ପଠନ, ଶିକ୍ଷକଙ୍କ ସହ ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ବା ବା ବୁଢ଼ୀ ଗଳ୍ପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼ିବି ଓ ମୋ ସହ ମିଶି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ବା ବା ବୁଢ଼ୀ ଗଳ୍ପ କାର୍ଡ଼। ଏଇଭଳି ଭାବରେ ଆମର ଭାଷା ସରିଯାଇଛି। ବର୍ତ୍ତମାନ ଆମେ ଗଣିତର କାର୍ଯ୍ୟ କରିବା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40। ପାଠ 12, ଦୀପାବଳି, ILM 4.9। 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣନ। 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ କରାଇବି। ଏହା ଆମର ହସଖେଳ ବହିର 80 ଓ 81 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାଠି ବୋତଲ ଠିପି। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 17, ଦିବସ 4ର କାର୍ଯ୍ୟ କରାଇବା। ILM 4.14। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 17, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 34 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ, ଜିକେ କିଟ୍ର ସାମଗ୍ରୀ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20। ପାଠ 5, ପାଠ 12, ଦୀପାବଳି। ଦୀପାବଳିରେ କ'ଣ ସବୁ କରନ୍ତି କହିବେ। ଦୀପାବଳିରେ କ'ଣ ସବୁ କରନ୍ତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବ୍ୟକ୍ତିଗତ ଭାବରେ ଦୀପାବଳିରେ କ'ଣ ସବୁ କରନ୍ତି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଦୀପାବଳିର ଚିତ୍ର। ସପ୍ତମ ପିରିୟଡ଼ ହସ୍ତକର୍ମ, 3ଟା 20ରୁ 4ଟା। ମାଟି କାମ, HW 4.18 କ। ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ମାଟି, ପାଣି, ରଙ୍ଗ। ବିଭିନ୍ନ ମାଟି ସାମଗ୍ରୀ ତିଆରି କରି ତାକୁ ରଙ୍ଗ ଦେବା କାର୍ଯ୍ୟ ଶିଖାଇବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 5/11/2024 ମଙ୍ଗଳବାର, ଶ୍ରେଣୀ ଦ୍ୱିତୀୟ, ସପ୍ତାହ 17, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା। ଟିକି ନଈ, ECL 5.1। ଅଭିନୟ ସହ କବିତା ଆବୃତ୍ତି କରାଇବି। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଏକମ ଦଳ ଗୋଟିଏ ପଦ କହିଲେ ଦୁଇ ଦଳ ତା ପର ପଦ ଆବୃତ୍ତି କରିବେ। ଏଥିପାଇଁ TLM ରହିଛି ଟିକି ନଈ କବିତା ଚାର୍ଟ। ଏହା ଆମର ଗଳ୍ପ ଓ କବିତା ମାଳା ବହିର ଦ୍ୱିତୀୟ ଶ୍ରେଣୀର 59 ପୃଷ୍ଠାରେ ରହିଛି।
ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45। ପାଠ 15, ଆମ ଅଞ୍ଚଳର ଭୂମିରୂପ, ECL 1 5.8। ଏହି ଚାରୋଟି ଯୁକ୍ତାକ୍ଷର ଥିବା ଶବ୍ଦ ଲେଖିବେ। ଏହି ଚାରୋଟି ଯୁକ୍ତାକ୍ଷର ଥିବା ଶବ୍ଦ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 139 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 17 ଦିବସ 4ର କାର୍ଯ୍ୟ କରାଇବା। ଓଙ୍ଗ ଗ ଓ ମ ଫଳା ଲାଗିଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଓଙ୍ଗ ଗ ଓ ମ ଫଳା ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 17 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 100 ପୃଷ୍ଠାରେ ରହିଛି। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଚିତ୍ର ଲଗାଇ ବାକ୍ୟଟିକୁ ପୂର୍ଣ୍ଣ କରି ପଢ଼। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30। ମୟୂର, ECL 1 5.6, ସହଭାଗୀ ପଠନ। ଶିକ୍ଷକଙ୍କ ସହ ମିଶି ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ମୟୂର ଗଳ୍ପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼ିବି ଓ ମୋ ସହ ମିଶି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ମୟୂର ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40। ମିଶାଇବା ବଦଳରେ ଗୁଣିବା, ILM 5.17। ବାରମ୍ବାର ଯୋଗ ବା ଗୁଣନର ଧାରଣା ପାଇବେ। କ୍ରମିକ ଯୋଗ ହିଁ ଗୁଣନ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 90 ପୃଷ୍ଠାରେ ରହିଛି। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 17 ଦିବସ 4ର କାର୍ଯ୍ୟ କରାଇବା। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 17 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 108 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗୋଡ଼ି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ପରିବେଶ, 2:40ରୁ 3:20। ପାଠ 15, ଆମ ଅଞ୍ଚଳର ଭୂମିରୂପ। ନିଜ ଅଞ୍ଚଳର ବିଭିନ୍ନ ଭୂମିରୂପ ଚିହ୍ନିବେ। ନିଜ ଅଞ୍ଚଳର ବିଭିନ୍ନ ଭୂମିରୂପ ଚିହ୍ନି ପାରିବେ। ଶିକ୍ଷଣ କାର୍ଯ୍ୟ 1, ନିକଟସ୍ଥ କିଛି ଅଞ୍ଚଳ ବୁଲାଇ ବିଭିନ୍ନ ଭୂମିରୂପ ଦେଖାଇ ତାହାକୁ ଲୋକମାନେ କିପରି ବ୍ୟବହାର କରୁଛନ୍ତି ବୁଝାଇବି। ଷଷ୍ଠ ପିରିୟଡ଼ ହସ୍ତକର୍ମ, 3:20ରୁ 4ଟା। ମାଟି କାମ, HW 5.18 କ। ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ଆମର ମାଟି, ପାଣି, ରଙ୍ଗ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।